ଟିଣ୍ଡର ଆପ୍ରେ ଲଭ୍ ସେକ୍ସ ଧୋକା ଘଟଣାରେ ନୂଆ ଟ୍ବିଷ୍ଟ। ଅଧ୍ୟାପିକାଙ୍କୁ ଛାଡ଼ିଦେଲା ପୋଲିସ। କେବଳ ସିଆରପିସି ଧାରା 41 ଏରେ ଅଧ୍ୟାପିକାଙ୍କୁ ନୋଟିସ୍ କରାଯାଇଛି। ପୂର୍ବରୁ ଅଧ୍ୟାପିକାଙ୍କ ବିରୁଦ୍ଧରେ ଲାଗିଥିବା ଆଇପିସିର ଧାରା 420, 379, 506, 120 ବିକୁ କାଟିଦେଇଛି ପୋଲିସ। ଏବେ କେବଳ ଅପହରଣ 365 ଦଫା ଲଗାଇଛି ପୋଲିସ। 365 ଦଫା 7 ବର୍ଷରୁ କମ୍ ଦଣ୍ଡବିଧାନ ଥିବାବେଳେ କେବଳ ତାଙ୍କୁ ନୋଟିସ୍ ଜାରି କରାଯାଇଛି ବୋଲି କମିଶନରେଟ୍ ପୋଲିସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସେପଟେ ଅଧ୍ୟାପିକା ଏବଂ ବ୍ୟାଙ୍କ ଅଧିକାରୀଙ୍କର ସେକ୍ସ ଭିଡିଓ ଭାଇରାଲ କରିବା ଅଭିଯୋଗରେ ପୋଲିସ ବାପି ନାୟକ, ଜ୍ୟୋତିପ୍ରକାଶ ସ୍ୱାଇଁ, ଆଲୋକ କୁମାର ଦତ୍ତଙ୍କୁ ଗିରଫ କରି ଝାରପଡ଼ା ଜେଲରେ ରଖିଛି। ଏମାନଙ୍କ ବିରୁଦ୍ଧରେ ଅପହରଣ, ଧମକ, ଚୋରି, ଠକେଇ, ଷଡ଼ଯନ୍ତ୍ର, IT act 66ରେ ମାମଲା ରୁଜୁ ହୋଇଛି। ବ୍ୟାଙ୍କ ଅଧିକାରୀ ସୁନୀଲ ମିଶ୍ରଙ୍କ ବିରୁଦ୍ଧରେ ମଧ୍ୟ ସମାନ ଦଫା ଲଗାଇଛି ପୋଲିସ। ସମସ୍ତେ ଏବେ ଜେଲରେ ଅଛନ୍ତି।